ମୁଁ ଯଦି ତତେ ଗୁଳି କରି ଦେଇଥାନ୍ତି, ତତେ ଡର ଲାଗିଲାନି?
ମରିବାକୁ ଡରିବି କାହିଁକି ବାବୁ? ରାତି ପାହିଲେ ପରା 10 ଦିନ ପୁରିବ। କାଲି ମରିଥାନ୍ତି, ନହେଲେ ଆଜି ଆପଣ ମୋତେ ମାରିଦେବେ।
ସକାଳ ପାଇଲେ ମରିଯିବି କହୁଛି, ପଳେଇ।
ହେଲେ ଆପଣ ତ ବଞ୍ଚିଗଲେ।
ଏଇ, ଆରେ ତୋ ଘର କୋଉଠି? ତୋର ଘରେ ଆଉ କିଏ କିଏ ସବୁ ଅଛନ୍ତି?
କାହିଁକି? ଯେତେବେଳେ ପୁଅ ବାହାଘର କରି ଆଣିଲେ, ସେତେବେଳେ ତ ଏ କଥା ପଚାରି ନଥିଲେ, ତାହେଲେ ଆଜି ଏ ପ୍ରଶ୍ନ କାହିଁକି?
ଘରକୁ ଯାଇଥିଲୁ? ଘରେ ଟଙ୍କା ଦେଇ ଆସିଲୁ?
ହଁ। ବୋଉ ଟଙ୍କା ରଖୁନଥିଲା। ଏକା ଜିଦି କରି କହିଲା, ତୁ କାହାକୁ ବାହା ହେଇଛୁ ନ କହିଲା ଯାଏ ସେ ଟଙ୍କା ମୁଁ ଛୁଇଁବିନି। ଆପଣ ତ ସର୍ତ୍ତ ରଖିଥିଲେ ବାବୁ, ମୁଁ କହିଥାନ୍ତି କେମିତି? ବାଧ୍ୟ ହେଇ ମିଛ କହିଲି, ଯୋଉଥିପାଇଁ ମୋ ବୋଉ ମତେ କହିଲା, ମୋ ମୁହଁ ଚାହିଁ ମୋ ପାଇଁ ସେ ସୁଧି ହବ। ଭାଇକୁ ବୁଝେଇ ଟଙ୍କା ଦେଇ ଆସିଲି ବାବୁ।
ଏଠି ମଣିଷ ବଞ୍ଚି ଥାଉ ଥାଉ ମରିବାକୁ ରାଜି ହୁଏନି। ହେଲେ ତୁ ମରିବା କଥା ଜାଣି ସାରିବା ପରେ ବି ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିବାକୁ ରାଜି ହେଇଗଲୁ କେମିତି?
ବାବୁ, ମଣିଷ ଅନ୍ଧ ମୁହାଣରେ ପଡ଼ିଲେ ବାଟ ଅବାଟର ଫରକ ଜାଣିପାରେ। ଆଜି ଯଦି ମୁଁ ନ ମରିଥାନ୍ତି, ତାହେଲେ ମୋ ପରିବାର ଯାକ ଲୋକ ମରିଯାଇଥାନ୍ତେ। ଆପଣଙ୍କ ଘରୁ କିଏ ବୋଧେ ଆସିଲେଣି। ମୁଁ ଘର ଭିତରୁ ଚାଲି ଯାଉଛି, କାରଣ ସେ ଯଦି ମତେ ଏଠି ଦେଖିଦେବେ, ଆପଣ ଏ ସହରରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଆପଣ ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ଘର ଭିତରୁ ଚାଲି ଯାଉଛି।
ଏଇ,
ଖାଇବା ପଡ଼ିବ।
ଆସ ଆସ, କବାଟ ଖୋଲା ଅଛି, ଭିତରକୁ ଆସ।
ଏଇଟା ମଲ୍ହାର ବାବୁଙ୍କ ଘର ତ?
ହଁ, ଏଇଟା ମଲ୍ହାର ଘର। ମୁଁ ମଲ୍ହାର ବାପା। ହେଲେ ତମେ କିଏ?
ବାବୁ, ମୁଁ ମୟୂରୀର ମା, ମନର ମା।
ଆ ତମେ ମୟୂରୀର ମା?
ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତାକୁ ଏଇଟା ଦେଇଦେଇକି ଚାଲିଯିବି।
କଣ ଅଛି ସେଥିରେ?
ଖାଇବା ଅଛି ବାବୁ, ନଅ ତିଅଣ ଛଅ ଭଜା। ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତାକୁ ଏଇଟା ଖୁଆଇ ଦେଇକି ଚାଲିଯିବି।
ନାଇଁ ନାଇଁ, ସିଏ ଏବେ ଏଠିକି ଆସିପାରିବନି। ଏଇଟା ତମେ ମତେ ଦେଇଯାଅ।
ନାଇଁ ବାବୁ, ମୁଁ ଏଇଟା ଆପଣଙ୍କୁ ଦେଇପାରିବିନି। ଆପଣ ତାକୁ ଡାକି ଦିଅନ୍ତୁ, ମୁଁ ଏଇଟା ତାକୁ ଖୁଆଇ ଦେଇକି ଚାଲିଯିବି। ମୁଁ ଏଇଟା ଆପଣଙ୍କୁ ଦେଇପାରିବିନି।
ଆରେ କାହିଁକି ଦେଇପାରିବନି? ମୋର ବି ଖାଇବାକୁ ଇଚ୍ଛା ହଉଛି। ଦିଅ ଦିଅ ମତେ।
ନାଇଁ ନାଇଁ ନାଇଁ।
ଆରେ ଦିଅ ମତେ।
ଆପଣଙ୍କୁ ଦେଇପାରିବିନି।
ଆରେ ଅଳ୍ପ ଖାଇବି। ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ଯୋଉ ମାର ଛଅ ତିଅଣ ନଅ ଭଜା ଖାଇ ଝିଅଟା ଏତେ ତ୍ୟାଗୀ ହେଇଛି, ସେ ଖାଇବାରେ ଏମିତି କି ସ୍ୱାଦ ଥାଏ? ଦିଅ, ଆରେ ଦିଅ ମତେ।
ନାଇଁ ନାଇଁ ନାଇଁ।
ଆରେ ଦିଅ ମତେ।
ମୁଁ ଏଇଟା ଆପଣଙ୍କୁ ଦେଇପାରିବିନି, ଦେଇପାରିବିନି। ମୁଁ ଏଇଟା ଆପଣଙ୍କୁ ଦେଇପାରିବିନି।
କାହିଁକି ଦେଇପାରିବନି?
କାହିଁକି ନା ଏଥିରେ ବିଷ ମିଶିଛି।
ବିଷ?
ହଁ, ମୁଁ ଚାହୁଁଛି ସେ ଅଲକ୍ଷଣୀଟା ମରିବା ଦରକାର।
କିନ୍ତୁ କାହିଁକି, କଣ ପାଇଁ, କଣ ଭୁଲ କରିଛି ସେ?
ଆପଣ ତ ବଡ଼ ଲୋକ ବାବୁ, ପୁଅ ବାହାଘର କରି ଘରକୁ ବୋହୂ ନେଇ ଆସିଲେ। ଆପଣଙ୍କୁ ଲୋକେ କହିବାକୁ ସାହସ କରିବେନି।
ଭୁଲ ବୁଝୁଛ ତମେ, ଏକଦମ ଭୁଲ ବୁଝୁଛ। ସେ ତମ ମୁହଁରେ ଚୂନ କାଳି ବୋଳିକି ଏଠିକି ଆସିନି, ବରଂ ତମ ପରିବାରକୁ ବଞ୍ଚେଇକି ସେ ଏଠିକି ଆସିଛି।
ଆପଣ ଜାଣିନାହାନ୍ତି ବାବୁ, ସେଇଟା ଏବେ ମଲ୍ହାର ପିଲାର ମା ହବାକୁ ଯାଉଛି।
ମିଛ କହିଛି ସେ ତମକୁ, ମିଛ କହିଛି। ପ୍ରକୃତରେ ସେ ମଲ୍ହାରକୁ ବାହା ହେଇନି।
ମଲ୍ହାରକୁ ବାହା ହେଇନି? ତାହେଲେ କାହାକୁ ସେ ବାହା ହେଇଛି?
ମଲ୍ହାର ସାନ ଭାଇ ମାନେ ମୋ ସାନ ପୁଅ ଲଗନକୁ ସେ ବାହା ହେଇଛି।
ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ବାହା ହେଲା କାହିଁକି?
କାହିଁକି ନା 12 ଲକ୍ଷ ଟଙ୍କା ଦେଇ ମୁଁ ତାକୁ ବାହା ହେବାକୁ ବାଧ୍ୟ କରିଛି।
ମିଛ କହୁଛନ୍ତି ଆପଣ। କୋଉ ବାପ କଣ ଟଙ୍କା ଦେଇ ଘରକୁ ବୋହୂ କିଣି ଆଣିପାରେ? ଆପଣ ତାକୁ ଟଙ୍କା ଦେଲେ କାହିଁକି?
ଏଇଥିପାଇଁ ଯେ ମୋ ପୁଅ ଜାତକରେ ଲେଖା ଅଛି, ସେ ପ୍ରଥମେ ଯାହାକୁ ବାହା ହବ ତା ସ୍ତ୍ରୀଟା 10 ଦିନ ଭିତରେ ମରିଯିବ। ସେଇଥିପାଇଁ 12 ଲକ୍ଷ ଟଙ୍କା ଦେଇ ମୁଁ ତାକୁ ଏ ଘରକୁ ବୋହୂ କରି ଆଣିଛି।
ତାମାନେ ମୋ ମୟୂରୀ
ଆଉ 2 ଦିନ ପରେ ମରିଯିବ। ଅମଣିଷ ପଶୁ। ମୋ ପୁଅକୁ ଖୁସିରେ ରଖିବା ପାଇଁ ମୁଁ ତାକୁ ଏ ଘରକୁ ବୋହୂ କରି ଆଣିଥିଲି। ଆଜି ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୟୂରୀକୁ ତମେ ଏଠୁ ନେଇଯାଅ। ତା ମଥାରେ ମୋ ପୁଅ ନାଁରେ ପିନ୍ଧିଥିବା ସିନ୍ଦୁରକୁ ତମେ ପୋଛି ଦିଅ। ମୟୂରୀ ପରି ନିରୀହ ଝିଅର ମରଣ ମୁଁ ଦେଖିପାରିବିନି। ନେଇଯାଅ ତମେ ତାକୁ ଏଠୁ, ନେଇଯାଅ ତମେ, ନେଇଯାଅ ତମେ। ଆଉ ଆଜିଠୁ ମୁଁ କେବଳ ସେଇ ଭଗବାନଙ୍କୁ ଡାକିବି, କହିବି, ହେ ଭଗବାନ, ମୋ ଜୀବନର ସବୁତକ ପୁଣ୍ୟ ତମେ ନେଇଯାଅ, ହେଲେ ତା ବିନିମୟରେ ମୟୂରୀ ପରି ଗୋଟାଏ ଝିଅ ତମେ ମୋ କୋଳରେ ଦିଅ। କାରଣ କୋଟି ପୁଣ୍ୟ କଲେ ଝିଅଟିଏ ମିଳେ। ଆଉ ଏ ମୟୂରୀ ଠିକ ସେମିତି ତମ କୋଟି ପୁଣ୍ୟର ଝିଅ।
ଆଲୋ ଏ ମୟୂରୀ, ମୋ ମୁହଁକୁ ଟିକେ ଚାହାଁ। ଆଲୋ, ମୁଁ ପରା ତୋ ମା। ତୁ ମୋ ଠାରୁ ଜନ୍ମ ହେଲୁ, ଶେଷରେ ମତେ ଛୋଟ କରିଦେଇ ଚାଲି ଆସିଲୁ। ନେ, କାହିଁକି ସେ ମଲା ସିନ୍ଦୁର ପିନ୍ଧିଛୁ? ଆଜି ନହେଲେ କାଲି ଯେତେବେଳେ ତୋ ବୋଉ ସତ କଥାଟା ଜାଣିଥାନ୍ତା, ସେ ବଞ୍ଚିଥାନ୍ତା କେମିତି?
ବୋଉ,
ପୋଛିଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ। ତୋର ବୋହୂ ହବା ଦରକାର ନାହିଁ। ଆମର ଟଙ୍କା ଦରକାର ନାହିଁ। ତୁ ଯଦି ମଥାରୁ ସିନ୍ଦୁର ପୋଛି ନ ପାରୁଛୁ, ତାହେଲେ ଖାଲି ମୁଁ ତୋ ମଥାରୁ ସିନ୍ଦୁର ପୋଛିଦେବି, ପୋଛିଦେବି ତୋ ମଥାରୁ ସିନ୍ଦୁର, ପୋଛିଦେବି।
ଆଲୋ, ସିନ୍ଦୁର ପୋଛିଦେଲେ ତୋ ଝିଅ କଣ ବଞ୍ଚିଯିବ? ମୁଁ ପରା ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବାହା ହେଇସାରିଛି। ହଁ ଲୋ ବୋଉ, ମୁଁ ତାଙ୍କ ଗୋତ୍ରକୁ ଆସି ସାରିଛି, ମାନେ ମୋ ଜାତକରେ ତ ମରଣ ଲେଖା ସରିଛି। ଫେରିଯା ବୋଉ, ତୁ ଏଠୁ ଫେରିଯା।
ତାହେଲେ କେମିତି ଫେରିଯିବ? ଫେରି ଯାଇକି ତୋ ଭାଇକି କଣ କହିବି? ମଲ୍ଲିକାକୁ କି ଉତ୍ତର ଦେବି?
ନାଇଁ ନାଇଁ, ତୁ କାହାକୁ କିଛି ବି କହିବୁନି। ଭାଇ ଜାଣିଲେ ଟଙ୍କା ନବନି। ମଲ୍ଲିକାକୁ ବୁଝେଇ ମଲ୍ହାର ସହିତ ବାହାଘର କରିଦବୁ।
ନାଇଁ ନାଇଁ ନାଇଁ, ଏତେ ବଡ଼ ସତ କଥା ମୁଁ ଲୁଚେଇ ପାରିବିନି। ମୁଁ ଜୀବନ ହାରିଦେବି, ହାରିଦେବି ଜୀବନ।
ବୋଉ, ରହିଥା ବୋଉ, ତୁ ଜୀବନ ଦବୁନି। ଆଲୋ, ତୁ ଯଦି ଜୀବନ ଦେଇଦବୁ, ତାହେଲେ ମୋ ଶବ ପଡ଼ିବ କିଏ?
ଆଉ ତୁ ଡେରି କରନା, ଦେ, କଣ ଆଣିଛୁ ଦେ।
ଏ ମୋହିନୀ, ଚନ୍ଦନ କାଠକୁ ଜାଣି ନପାରି କାଠୁରିଆ ତା ଉପରେ ପାଦ ରଖେ, ହେଲେ ଥରେ ଚନ୍ଦନର ବାସ୍ନା ପାଇ ସାରିଲା ପରେ ଆଉ କଣ ତା ଉପରେ ପାଦ ପକାଏ? ବୋଲ ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ଲକ୍ଷ ଲକ୍ଷ ବର୍ଷ ପୁଣ୍ୟ କଲେ ପୁଅଟିଏ ମିଳେ, ହେଲେ ଗୋଟିଏ ବର୍ଷ ପୁଣ୍ୟ କଲେ ତୋ ଭଳି ଝିଅଟିଏ ମିଳେ।
ପାପ ପଛେ ହଉସୁତି ମଶାଣି ସାଜୁତା ବେଦୀ, ସପନ ନଉ କାନ୍ଦି ହସୁଛି ଶିରା କାନ୍ଦି। ପାପ ପଛେ ହଉସୁତି ମଶାଣି ସାଜୁତା ବେଦୀ, ସପନ ନଉ କାନ୍ଦି ହସୁଛି ଶିରା କାନ୍ଦି। ଏମିତି କାତ୍ୟା କେହି ଜୀବନ ତ କରି ନାହିଁ, ଏମିତି କାତ୍ୟା କେହି ଜୀବନ ତ କରି ନାହିଁ। ନିଜ ଖୁସି ନିଜେ ଜାଣି ପୋଛେ ପର ଲୁହ। ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ।
ଏ ମଲ୍ଲିକା, ତୋର ଯଦି ଭାଉଜ ଦରକାର ତାହେଲେ ତୁ ଚାଲିଯା, କିନ୍ତୁ ତୋ ଭାଇ କେବେ ବି ଯିବନି।
ଓହୋ ଭାଇ, ତୁ ବୁଝୁନୁ କାହିଁକି?
ସେ ତାକୁ ଭୁଲି ଯାଇଛନ୍ତି। ସେ ମୋ ଆଗରେ ଶଙ୍ଖା ଭାଙ୍ଗିଦେଲା, ସିନ୍ଦୁର ପୋଛିଦେଲା, ତାପରେ ମତେ ସେଠିକି ଯିବା ପାଇଁ କହୁଛୁ।
ଆମ ଚିଣ୍ଟୁ ପାଇଁ କହୁଛି। ଭାଉଜ ଯିବା ଦିନଠୁ ତା ଦେହ ଭଲ ରହୁନି, ଖିଆ ପିଆ ଛାଡ଼ି ଦେଇଛି, ଜ୍ୱରରେ କମ୍ପୁଛି। ଆଉ ମତେ ଯାହା ଲାଗୁଛି ଭାଉଜ ନ ଆସିବା ଯାଏ ତା ଦେହ ଭଲ ହବନି।
ମଲ୍ଲିକା,
ହଁ ଭାଇ, ଭାଉଜ ସେଦିନ କହୁଥିଲେ ଅପା ବାହା ହବା ଭୟରେ ବାହା ହେଇଯାଇଛି। ତାଙ୍କ କଥା ଠିକ ହେଲା ନା ନାହିଁ?
କାହିଁକି ତୁ ସେ ବିଷୟରେ ଆଲୋଚନା କରୁଛୁ? କଣ ଲାଭ ପାଉଛୁ ତୁ?
କାହିଁକି ଆଲୋଚନା କରିବିନି? ଭାଉଜ ଯାହା କହିଛନ୍ତି ଠିକ କହିଛନ୍ତି। ଅପା ଗୋଟେ ଚରିତ୍ରହୀନ। ଭାଇ, ଭାଇ, ତୁ ମତେ ମାରିଲୁ।
ତା ବିଷୟରେ ପଦେ କହିଥିବ, ମୁଁ ତୋତେ ଜୀବନରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ସେ ଗୋଟାଏ କଥା କହିବି, ଅପା ଗୋଟେ ଚରିତ୍ରହୀନ।
ଭୟଙ୍କର ମଲ୍ଲିକା, ତୁ ଭୟଙ୍କର। କାହିଁକି ତୁ ତାକୁ ଏମିତି କହୁଛୁ? କଣ ଚାହୁଁଛୁ ତୁ?
ଭାଉଜ ନ ଆସିବା ଯାଏ ମୋ ମୁହଁ ବନ୍ଦ ହବନି।
ସେ କଣ କେବେ ଘରକୁ ଆସିବ?
ଆରେ ମୋ ପାଇଁ ନ ଆସିଲେ ନାହିଁ, ଆମ ଚିଣ୍ଟୁ ପାଇଁ ତ ଆସିବେ ନା।
ମୋ ଚିଣ୍ଟୁକୁ ଭଲ କରିବା ପାଇଁ ମୋ ପୁରୁଷ ପୁଣିଆକୁ ଯେତେ ଅପମାନ ହେଲେ ବି, ମୋ ସ୍ୱାମୀ ପୁଣିଆକୁ ଯେତେ ଧିକାର ହେଲେ ବି, ଯିବି ଯିବି, ତା ବାଟରେ ଯାଇ ଗୋଲ ମାରିବି, ତା ପାଦ ଧରିବି। ଆଉ ଯୋଉଦିନ ସେ ନ ଆସେ, ଆଉ କେବେ ତୁ ମତେ ସେଠିକି ଯିବା ପାଇଁ କହିବୁନି, କେବେ ନୁହଁ।
ଭାଇ, ସବୁରି ମୂଳରେ ସେଇ ଅପା। କେବେ ଯଦି ଏ ଘରକୁ ଆସିଛି ନା, ଏ ଘରକୁ ମୁଁ ତାକୁ ବସିବାକୁ ଦେବିନି।
ତୋ ବୋଉ କିନ୍ତୁ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିକି ଘର ଭିତରକୁ ଆଣିବ।
ବୋଉ,